ଛୋଟ ଥିଲାବେଳେ ମୋ ମା ମରିଗଲେ। ମୋ ମା ମରିଗଲେ ବୋଲି ମୋ ବାପା ଦ୍ୱିତୀୟ ବିବାହ କଲେ। ତାପରେ ମୋ ବାପା ବି ମରିଗଲେ। ଗୋଟେ ଆକ୍ସିଡେଣ୍ଟରେ ମୁଁ ଅନ୍ଧ ହେଇଗଲି। ମୁଁ ଅନ୍ଧ ବୋଲି ମୋ ସାବୁତ ମାର ପୁଅଟା ସବୁବେଳେ ମତେ ଠକୁଛି। କଣ କରିବି? ଏଇଟା ବୋଧେ ମୋ ଭାଗ୍ୟର ଲେଖା। ଓ ମୋ ଭାଗ୍ୟର ଲେଖା।
ଭାଇ, ତମେ ଏଇଠି?
ମୋ ଉପରେ ମୁଁ କାହିଁକି ରାଗିବି?
ଭାଇ, ମୋର 30,000 ଟଙ୍କା ଦରକାର ଥିଲା।
30,000 ଟଙ୍କା? ଆରେ, 2 ଦିନ ତଳେ ପରା ମୋ ପାଖରୁ 20,000 ଟଙ୍କା ନେଇଥିଲୁ। ଏତେ ସବୁ ଟଙ୍କା ନେଇ ତୁ କଣ କରିଛୁ?
ଭାଇ, କଥା କଣ କି, ମୁଁ ଗୋଟେ ବିଜନେସ୍ କରୁଛି।
ଆରେ, ତୁ କି ବିଜନେସ୍ କରୁଛୁ?
ଓହୋ, ସିଧା ସିଧା ଟଙ୍କା ତ ଦବ, ଆଉ ଏତେ ସବୁ ଜାଣିବ ତମର କି ଦରକାର ଅଛି?
ଆରେ, ମୁଁ ନ ଜାଣିବା ଯାଏ ମୁଁ ତତେ ଟଙ୍କା ସେ ବି ଦେବିନି।
ତମେ ମତେ ଟଙ୍କା ଦେବାକୁ ପଡିବ ଭାଇ।
ମୁଁ ତତେ ଟଙ୍କା ଦେବିନି। ତୁ ମୋର କଣଟେ କରିବ?
କଣ କରିବି ଦେଖିବୁ। ଟଙ୍କା ନ ପାଇଲି ଭାଇ ଭାଇ କିଛି ମାନିବିନି, ତୋ ତଣ୍ଟି ଦେବି, ଶେଷ କରିଦେବି।
ବାରେ ଭାଇ ବା, ହେଲେ ଆମ ମା ସିନା ଅଲଗା, କିନ୍ତୁ ଗୋଟାଏ ବାପାର ରକ୍ତରେ ଆମ ଜନ୍ମ। ତୁ ମୋ ଭାଇକି ମାରିବା କଥା କହୁଛୁ? ଆରେ, ଜାଣିଗଲି, ତୁ ମୋ ଭାଇ ନୁହଁ, ତୁ
ଶିବା, ଆରେ ଏ ଶିବା, କଣ ହଉଛି ଏସବୁ? ତୁ ତ ବଡ ଭାଇକୁ ମାରୁ, ହାତ ଉଠେଇବୁ? ଅମର, ଯା ବାବା, ଭିତରକୁ ଯା। ସାନ ଭାଇଟା ଭୁଲ କରିଦେଇଛି, ତୁ ତାକୁ କ୍ଷମା କରିଦେ। ଏହାର କଥା ମୁଁ ବୁଝିବି, ତୁ ଭିତରକୁ ଯା।
ଆରେ ଭାଇ, ଶିବା ତ ସଉତୁଣୀକୁ ଆଉ ତାକୁ ତୁ ଭଲ ପାଉଛୁ, ଅଥଚ ମତେ
ଆରେ ପାଗଳ, ଛାଡ଼ିଦେ। ତା ବାପାଟା ତ ମଲା, ଏହାର ସେବା କରି କରି ମୁଁ ନାକେ ଦମ ହେଇଗଲିଣି। ଇଚ୍ଛା ହଉଛି ଏଇଟାକୁ ବିଷ ଦେଇ ମାରି ଦିଅନ୍ତି।
ସେଇଥିପାଇଁ ତ କହୁଛି, ଏଇଟାକୁ ଏଇସବୁ ସମ୍ପତ୍ତି ଆମର ହେଇଯିବ।
ଆରେ, ଏଇଟାକୁ ମାରିଦେଲେ କିଛି ପାଇପାରିବନି। ତା ବାପା ମଲା ବେଳେ ଏମିତି ବୋଲି କହୁଛି ଯେ ଏଇ ଅନ୍ଧ ଅମରକୁ ଯୋଉ ଝିଅ ବାହା ହବ, ଏ ସବୁ ସମ୍ପତ୍ତି ସେ ଝିଅ ନାଁରେ ହବ। ତୋ ମାମୁକୁ ମୁଁ ଫୋନ କରି କହିଛି, ସେ ଆସିଲେ ଝିଅ ଦେଖିବା କହିବା।
କହୁଛୁ ତ? ମାମୁକୁ ନିଶ୍ଚୟ କହିଛୁ? ହଉ, ମାମୁ ଆସିବ, ଝିଅ ଦେବାକୁ ଯିବା।
ହଁ।
ନମସ୍କାର।
ରେ ମୋ ଭଣଜା କିରେ, ପୁରା ଷଣ୍ଢ ଭଳିଆ ହେଇଛୁ ଆଉ। ସର୍ବାରିଷ୍ଟ ଶାନ୍ତିରସ୍ତୁ। ଆଲୋ, ତୁ ମତେ ଏମର୍ଜେନ୍ସି ଫୋନ କଲୁ କାହିଁକି? କଣ କାମ ଅଛି କି କହ, ଜଲ୍ଦି କହ। ସେପଟେ ମୋର ବହୁତ କାମ ବାକି ଅଛି, କହୁନୁ।